ତ ସାଙ୍ଗମାନେ, କ'ଣ ଆପଣମାନେ ୱରିଡ୍ ଅଛନ୍ତି କି ଡ୍ରାଇ ଲିପ୍ସ ପାଇଁ, ଯେଉଁଟାକି ନର୍ମାଲ ଲିକ୍ୱିଡ ଲିପଷ୍ଟିକ୍ ଲଗେଇ ସାରିଲା ପରେ ହୁଏ, ଏକ୍ସଟ୍ରିମଲି ଡ୍ରାଇ ହେଇଯାଏ, ବାରମ୍ବାର ଲିପ୍ ବାମ୍ ଲଗେଇବାକୁ ପଡ଼େ ଆଉ ବହୁତ ଲିପ୍ କେୟାର ବି କରିବାକୁ ପଡ଼େ? ଦେନ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ସ ନେଇକି ଆସିଛି ଆଉ ସେଇଟା ହେଉଛି ନେଉଡ୍ର ପ୍ରିମିୟମ୍ ଲିକ୍ୱିଡ ମ୍ୟାଟ୍ ଲିପଷ୍ଟିକ୍ସ, ଯେଉଁଟାକି ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସରୁ ତିଆରି ହେଇଛି, ଯେମିତି jojoba oil, almond oil, vitamin E, ଯାହାକି ଆପଣଙ୍କ ଲିପ୍ସକୁ ବହୁତ ବଢ଼ିଆ ହାଇଡ୍ରେଟ୍ ବି କରିବ। ବାରମ୍ବାର ଲିପ୍ ବାମ୍ ଲଗେଇବାକୁ ପଡ଼ିବନି ଆଉ 12 ଆୱାର୍ସ ପର୍ଯ୍ୟନ୍ତ ଆପଣଙ୍କର ଲିପ୍ସରେ ଲାଷ୍ଟିଂ ବି କରିବ। ନୋ ହାର୍ମଫୁଲ୍ କେମିକାଲ୍ସ, ଟକ୍ସିନ୍ସ ନାହିଁ। ଆଚ୍ଛା, ଲିପ୍ସରେ ଯେଉଁ ପିଗମେଣ୍ଟେସନ୍ ହେଇଯାଏ, କଳା କଳା ହେଇଯାଏ ବାରମ୍ବାର ଲିପଷ୍ଟିକ୍ସ ଲଗେଇ ସାରିଲା ପରେ, ସେ ପ୍ରୋବ୍ଲେମ୍ ବି ହବନି। ଏଇ ଯେଉଁ ମ୍ୟାଟ୍ ଲିପଷ୍ଟିକ୍ଟାକୁ ଆପଣ ଲଗେଇବେ, ୟାକୁ ଆପଣ ପୁରା ଏକଦମ ଗ୍ଲୋଇଂ ଲିପ୍ସରେ ବି କନଭର୍ଟ କରିପାରିବେ, ଏକଦମ ଗ୍ଲସ୍ ଲିକ୍ୱିଡ ଭଳିଆ, କାରଣ ଏଥିରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଲିପ୍ ଗ୍ଲସ୍ ବି ମିଳିବ। ମୋ ପାଖରେ ଏଇଠି ଚାରି ଚାରିଟା ଲିପଷ୍ଟିକ୍ର ସେଡ୍ସ ଅଛି, ଯେଉଁ ଲିପଷ୍ଟିକ୍ର ସେଡ୍ ଗୁଡ଼ାକ ମୁଁ ଏବେ ଲଗେଇକି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ମୋତେ ଜଣାନ୍ତୁ ଯେ ଏଇଟା କେମିତି ଲାଗୁଛି। ଆଉ ଏ ସବୁ ଗୁଡ଼ାକ ଲିପଷ୍ଟିକ୍ ଗୁଡ଼ାକ ସ୍ମଜ୍ ପ୍ରୁଫ୍ ବି ଆଉ ତା ସହିତ ୱାଟର ପ୍ରୁଫ୍ ବି ଆଉ ତା ସହିତ ଏଇଟା 12 ଆୱାର୍ସ ପର୍ଯ୍ୟନ୍ତ ଲାଷ୍ଟିଂ ବି କରିବ, ଯେଉଁଟାକି ଆମ ଝିଅମାନଙ୍କ ପାଇଁ ବହୁତ ଦରକାର ନା। ତ ସବୁଠୁ ଫାଷ୍ଟ ମୁଁ ଏଇ ଲିକ୍ୱିଡ ଲିପଷ୍ଟିକ୍ ୟୁଜ୍ କରିବି, କାରଣ ମୁଁ କହିଥିଲି ଯେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଲିପ୍ ଗ୍ଲସ୍ ବି ମିଳୁଛି। ତ ଏଇଟା ହେଉଛି ଏକ୍ସଟ୍ରା ଲିପ୍ ଗ୍ଲସ୍। ଏଇଟା ହେଉଛି ସେଇ ମ୍ୟାଟ୍ ଲିକ୍ୱିଡ ଲିପଷ୍ଟିକ୍, ଯେଉଁଟାକୁ ଆମେ ଏବେ ୟୁଜ୍ କରିବାକୁ ଯିବା। ବହୁତ ହି ଲାଇଟ୍ ୱେଟ୍ ଲାଗୁଛି ଆଉ ଏମିତି ଲାଗୁନି କି ମୁଁ କିଛି ଗୋଟେ ମୋଟା ମୋଟା ଦ୍ରବ୍ୟ କିଛି ଲଗେଇଛି ଭଳିଆ। ଆଉ ଯେମିତି ମୋତେ କୁହାହେଇଛି ଯେ ଏଇଟା ହେଉଛି ସ୍ମଜ୍ ପ୍ରୁଫ୍, ତ ହଁ, ସ୍ମଜ୍ ପ୍ରୁଫ୍ ହିଁ। ଚାଲ ନେକ୍ସଟଟାକୁ ଟ୍ରାଏ କରିବା। ତା ପୂର୍ବରୁ ମୋତେ ଏଇଟାକୁ ବି ହଟେଇବାକୁ ପଡ଼ିବ। ଆରେ ୟାର, ଏଇଟା ତ ବହୁତ ହି ପ୍ରିଟି କଲର୍ ଲାଗୁଛି। ଆଉ ଯେମିତି ମୁଁ କହିଥିଲି ଯେ ୟାକୁ ଆପଣ ଚାହିଁଲେ ଗ୍ଲସ୍ ଲିପ୍ରେ ବି କନଭର୍ଟ କରିପାରିବେ। ସୋ ସାଇନିୟର ଭଲ ଦେଖାଯାଉଛି। ପ୍ରାଇସ୍ ବି ବହୁତ କମ୍ ଅଛି ଆଉ ମୁଁ ଡିଟେଲ୍ ସବୁ କିଛି ଆପଣଙ୍କୁ ଡେସ୍କ୍ରିପସନରେ ମେନସନ୍ କରିଦେଇଥିବି। Next colour please. ନେକ୍ସଟଟା ହେଉଛି ଓ ମାଇ କୋକୋ। ଏଇଟା ସିରିୟସଲି କୋକୋଆ କଲର୍ର ଅଛି। ଫିନିସିଂ ବହୁତ ହି ଭଲ ଅଛି ୟାର, ବଢ଼ିଆ ଲାଗିଲା। ନେକ୍ସଟ କଲର୍। ଓ, ୟାକୁ ପୋଛିଲା ପରେ ବି ଯାଉନି, ବଟ୍ ମୁଁ ରଗଡ଼ି ରଗଡ଼ିକି ପୋଛୁଛି। ଏଇଟା ହେଉଛି ଏସ୍ପ୍ରେସୋ ଟ୍ୱିଷ୍ଟ। ଏସ୍ପ୍ରେସୋ ଟ୍ୱିଷ୍ଟ, ଇଏ ବହୁତ ହି ପ୍ରିଟି କଲର୍ ଗୋଟେ ଅଛି। ହଁ, ସୋ ପ୍ରିଟି। ଗୋଲାପ ଫୁଲ ସହିତ ଏଇ କଲର୍ଟା ପୁରା ମ୍ୟାଚ୍ କରୁଛି ସାଙ୍ଗମାନେ। ତ ଏମିତି ହିଁ କିଛି ଯିବ ଗୋଟେ ଥମ୍ବନେଲ୍। ବହୁତ ହି ପିଗମେଣ୍ଟେଡ୍ ଅଛି। Next colour. ୟା ପୂର୍ବ ଗୁଡ଼ା ତ ଜଣା ପଡ଼ୁନଥିଲା ଲିଭେଇଲା ବେଳକୁ, କିନ୍ତୁ ଏଇଟା ଜଣା ପଡ଼ୁଛି, କାରଣ ଏଇଟା ବହୁତ ହି ଅଧିକା ପିଗମେଣ୍ଟେଡ୍ ଥିଲା ନା, that's Y. ତ ନେକ୍ସଟ ସେଟ୍ଟା ହେଉଛି ସପଲ କ୍ୟାଣ୍ଡି, ୟାକୁ ୟୁଜ୍ କରିବା। ହଁ, ଏଇଟା ମୋ ଡ୍ରେସ୍ ସହିତ ମ୍ୟାଚ୍ କରିବ। Let's go. ତ ଇଏ ତ ବହୁତ ହି ପିଗମେଣ୍ଟେଡ୍ ଅଛି, ବଟ୍ ନୋ ଡାଉଟ୍ ଏସବୁ କଲର୍ ଗୁଡ଼ାକ ବହୁତ ହି ଭଲ ଅଛି।
ସବୁଠାରୁ ଆମେଜିଂ ଥିଙ୍ଗସ୍ ହେଉଛି ଯେ ଏ ଲିପଷ୍ଟିକ୍ଟା ଆପଣଙ୍କୁ 12 ଡିଫରେଣ୍ଟ ସେଡ୍ସରେ ମିଳିଯିବ। ପିଚି ପିଙ୍କ, ସପ୍ଲାଇ କ୍ୟାଣ୍ଡି, ଜଲି କୋରାଲ, ଓ ମାଇ କୋକୋ, ଏମିତି 12 ଟାଇପ୍ର ସେଡ୍ସରେ ମିଳିଯିବ। ଆଉ ସବୁଯାକ ଲିପଷ୍ଟିକ୍ ହେଉଛି smudge proof, transfer proof, light weight matte lipstick, ଯେଉଁଟାକି କ୍ଲାସିୟର ଆଉ ଯେଉଁଟାକୁ ଆପଣ ଫର୍ମାଲ୍ ଲୁକ୍ରେ ବିଲକୁଲ ୱେର୍ କରିପାରିବେ। ଆଉ ଯେତେବେଳେ ବି ଆପଣ ବହୁତ ଅଧିକା ପ୍ଲେଫୁଲ୍, ଡ୍ରାମାଟିକ୍ ଫିଲ୍ କରୁଛନ୍ତି, ବହୁତ ଅଧିକା ଆଟେନସନ୍ସ ଦେବାକୁ ଇଚ୍ଛା ହେଉଛି ଆପଣଙ୍କର ଲିପ୍ସ ଉପରେ, ସେତେବେଳେ ଗ୍ଲସିୟର ଲୁକ୍ ନିଅନ୍ତୁ, କାରଣ ଲିପ୍ ଗ୍ଲସ୍ ଗୋଟେ ଏଥିରେ ମିଳୁଛି ପୁରାପୁରି ଫ୍ରି, ଫ୍ରି, ଫ୍ରି। ଏଇ ଲିପଷ୍ଟିକ୍ କିଣିକି ଡବଲ୍ ବେନିଫିଟ୍ସ ଉଠାନ୍ତୁ। ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ବିଲକୁଲ ୱେଟ୍ କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଆଡ୍ ଟୁ କାର୍ଟ କରନ୍ତୁ ଆଉ କିଣି ନିଅନ୍ତୁ।
Hi everyone, welcome back to the channel and good morning to all of you. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଫେସିଆଲ୍ ସେୟାର କରିବି। ଗୋଟେ ଏମିତି ଫେସିଆଲ୍ ଯେଉଁଟା ଆପଣଙ୍କ ଫେସ୍ ନା ଏକଦମ ରୋଜ୍ ଗ୍ଲୋ ନେଇକି ଆସିବ। ହୋମମେଡ୍ ଫେସିଆଲ୍, DIY facial. ଜଣେ ଭଉଣୀ ବି ମୋତେ ରିକ୍ୱେଷ୍ଟ ବି କାଲି କରିଥିଲେ ଗୋଟେ କମେଣ୍ଟ ସେକ୍ସନରେ କି ଦିଦି, ଗୋଟେ ଫେସିଆଲ୍ ସେୟାର କର ଯେଉଁଥିରେ କି ଫେସ୍ରେ ଗ୍ଲୋ ଆସିବ। ତ ଆଜିର ଫେସିଆଲ୍ଟା ହେଉଛି ରୋଜ୍ ଫେସିଆଲ୍। ମାନେ ଆଜିର ଫେସିଆଲ୍ର ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ରୋଜ୍ର ଆଇଟମ୍, ରୋଜ୍ର ପେଟାଲ୍ସ ୟୁଜ୍ ହେବ। ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଏମିତି ବିଲକୁଲ କହିବିନି ଯେ ମୋ ଫେସ୍ରେ ବିଲକୁଲ ଡାର୍କ ସ୍ପଟ୍ସ ନାହିଁ। ନା, ଫେସ୍ରେ ଡାର୍କ ସ୍ପଟ୍ସ ଅଛି, ବେଳେବେଳେ ଆକ୍ନେ, ପିମ୍ପଲ୍ସ ହେଇଯାଏ ହରମୋନ୍ ଡିସବାଲାନ୍ସ ପାଇଁ। ମୁଁ ଏଇଟା ବିଲକୁଲ କ୍ଲେମ୍ କରୁନି ଯେ ଆପଣ ଏଇଟା ୟୁଜ୍ କଲେ ଗୋରା ହେଇଯିବେ, ଇଏ ହେଇଯିବେ, ସେ ନା, ସେମିତି କିଛି ନାହିଁ। ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ, ନ୍ୟାଚୁରାଲ୍ ଗ୍ଲୋ ଆସିବ ଗୋଟେ। ଆଉ ଏମିତି ନୁହଁ କି ଥରେ କରିଦେବେ ମାନେ ହେଇଯିବ। ନାଇଁ, ଆପଣଙ୍କୁ ପ୍ରତ୍ୟେକ 3 ଦିନରେ ଥରେ, 3 ଦିନରେ ଥରେ ୟାକୁ କରିବାର ଅଛି। କିଛି ନହେଲେ 2 ମାସ। ଆପଣ ଯଦି 2 ମାସ ୟାକୁ କଣ୍ଟିନ୍ୟୁଅସଲି ଫଲୋ କରିବେ, ଆପଣ ନିଜେ ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଚେଞ୍ଜେସ୍ ଆସିବ। ଏଇଟା ମୁଁ ଏଇଥିପାଇଁ କହୁଛି, କାରଣ ଯଦି ଖାଲି ବେସନ ଆଉ ହଳଦୀ ବି ଆପଣ ଲଗେଇବେ ନା 2 ମାସ କଣ୍ଟିନ୍ୟୁଅସଲି, ସେଥିରେ ବି ଆପଣଙ୍କର ଫେସ୍ରେ ଗ୍ଲୋ ଆସିବ। ତେଣୁ ଏଥିରେ ତ ମୁଁ ବହୁତ କିଛି ତାମଝାମ କରୁଛି। ତ ଆଜିର ଫେସିଆଲଟା ହେଉଛି ପୁରା ପାଞ୍ଚଟା ଷ୍ଟେପ୍ର: cleanse, scrub, Massage cream, face mask and toner, ପାଞ୍ଚଟା ଷ୍ଟେପ୍ର ଅଛି। ଆଉ ମୁଁ ରିକ୍ୱେଷ୍ଟ କରିବି ଯେ ଆଜିର ଫେସିଆଲଟା ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ଆପଣ ରାତିରେ କରନ୍ତୁ। କ'ଣ ମାନେ ଯେତେବେଳେ ଆପଣ ରାତିରେ କରିବେ, ତ ରାତି ସାରା ଆପଣଙ୍କର ଫେସ୍ରେ ତାର ଗୋଟେ ଅସର ପଡ଼ିବ, ଗୋଟେ ଏଫେକ୍ଟ ପଡ଼ିବ। ଦିନ ବେଳେ ଆପଣ ଯଦି କରିଦେବେ, ତାପରେ ଏଠୁ ଆପଣ କ୍ରିମ୍ ରିମ୍ କ'ଣ ପାଉଡ଼ର ଫାଉଡ଼ର ଲଗେଇଦେବେ, ଖରାକୁ ପଳେଇବେ, ତ ସେଇଟା ସେତେ ଭଲ ଏଫେକ୍ଟ କରିବନି। ରାତିରେ କଲେ ବହୁତ ଭଲ ଏଫେକ୍ଟ କରିବ। ଆଉ ତା ଛଡ଼ା ରାତିରେ ଯଦି ଆପଣ ଏଇସବୁ ଜିନିଷ କରିବେ, ସ୍କ୍ରବ୍ ବଗେରା କରିବେ, ତ ଆପଣଙ୍କର ପୋର୍ସ ଗୁଡ଼ା ଓପନ୍ ହେଇକି ରହିବ ଆଉ ରାତିରେ କୌଣସି ପ୍ରକାର ଇମ୍ପ୍ୟୁରିଟିଜ୍ କିମ୍ବା ଡଷ୍ଟ ପାର୍ଟିକଲ୍ସ ଆପଣଙ୍କ ପୋର୍ସକୁ ଯିବନି, ତ ଆପଣଙ୍କ ଫେସ୍ ବି ଖରାପ ହେବନି। କିନ୍ତୁ ଦିନରେ ଯଦି ଆପଣ କରିବେ, ଆପଣ ଯାହା ହେଲେ ବି ବାହାରୁ କାମ କରିବାକୁ ଯିବେ କି କଲେଜ ପଢ଼ିବା ପାଇଁ ଯିବେ, ତ ସେଥିରେ ଆପଣଙ୍କର ଫେସ୍ର ଯେଉଁ ପୋର୍ସ ଗୁଡ଼ାକ ଓପନ୍ ହେଇଯିବ ଆଉ ଓପନ୍ ହେଇଗଲେ ସେଠି ଡର୍ଟ ପାର୍ଟିକଲ୍ସ ସବୁ ଆସିଯିବ, ଯାହାଫଳରେ ଆକ୍ନେ ହେବାର ଚାନ୍ସେସ୍ ଅଛି। ସୋ ରାତିରେ କରିବେ।
ତ ପାଖାପାଖି 3 ଦିନ ହେବ ଏଇସବୁ ଗୋଲାପ ଫୁଲ ଗୁଡ଼ାକ ମୁଁ ନେଇକି ଆସିଛି, କିନ୍ତୁ ବିଲକୁଲ ସମୟ ହେଉନଥିଲା ଆପଣମାନଙ୍କ ପାଇଁ ସ୍କିନ୍ କେୟାର ଭିଡ଼ିଓସ୍ କରିବା ପାଇଁ। ସେଥିପାଇଁ ଗୋଲାପ ଫୁଲର ଅବସ୍ଥା ଟିକେ ଖରାପ ହେଇଯାଇଛି। କିନ୍ତୁ ୟା ଜାଗାରେ ଯଦି ଆପଣ ଦେଶୀ ଗୋଲାପ ଫୁଲ ନେବେ ନା, ତାହେଲେ ଏଇଟା ଟିକେ ବେଶୀ ଇଫେକ୍ଟିଭ୍ ରହିବ। ବିଦେଶୀ ଗୋଲାପ ଫୁଲରେ ସେତେ ଭଲ ଇଫେକ୍ଟ ରୁହେ ନାହିଁ। ଦେଶୀ ଗୋଲାପ ତିନି ଚାରିଟା ବି ଆଣିବେ ଯଦି, ଆପଣଙ୍କର ଫେସିଆଲଟା ଆରାମସେ ହେଇଯିବ। ଗୋଲାପର ପାଖୁଡ଼ାକୁ ସବୁ ଆମେ ଏମିତି ଖୋଲିଦେବା ଆଉ ତା ମଝିରେ ଥିବା ଯେଉଁ ଢେଣ୍ଟିଟାକୁ ଏମିତି କାଢ଼ିଦେବା। ଏ ଯେତେ ଯାକ ଗୋଲାପ ପାଖୁଡ଼ା ଆପଣ ଦେଖୁଛନ୍ତି, ୟାକୁ ଶୁଖେଇକି ମୁଁ ଗୋଟେ ବହୁତ ହି ଭଲ ଗୋଲାପ ପାଉଡ଼ର ବି ବନେଇବି। କିନ୍ତୁ ତା ପୂର୍ବରୁ ଆମେ କିଛି ରୋଜ୍ ପେଟାଲ୍ସ ନେବା ଆଉ ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ କିଛି ଏଇଭଳିଆ ଏଇ ଜିନିଷଟା ଦେଖାଯିବ। ତ ଆଉ ଏଇ ସବୁ ଫୁଲ ଗୁଡ଼ାକ ଆମେ କ'ଣ କରିବା, ପାଖୁଡ଼ା ଗୁଡ଼ାକୁ ଶୁଖେଇକି ଆମର ଗୋଲାବରୀ ପାଉଡ଼ର ଆମେ ବନେଇବା, ସେଟା ବି DIY ଘରେ ବନେଇବା। ଫେସିଆଲ ପାଇଁ ଯାହା ବି କିଛି ଦରକାର, ସବୁ ମୁଁ ଏକାଠି ନେଇକି ପଳେଇ ଆସିଛି। ଏବେ ଆମେ ବନେଇବା କ୍ଲିନଜିଂ ମିଲ୍କ ଗୋଟେ, ଯେଉଁଟାକି ଆମର ଷ୍ଟେପ୍ 1 ପାଇଁ ଦରକାର ଅଛି। ର ମିଲ୍କ ନେବା, ବିଲକୁଲ ବଏଲ୍ ହେଇନଥିବା, ଆଉ ସେଥିରେ ଗୋଲାପର ଏଇ ଯେଉଁ ଗ୍ରାଇଣ୍ଡ କରିଥିଲେ ପେଷ୍ଟକୁ ପକାଇଦେବା। ଗୋଟେ କଟନ୍ ବଲ୍ ସାହାଯ୍ୟରେ ୟାକୁ ଆମେ ନେଇକି ଆମ ଫେସ୍ର କ୍ଲିଞ୍ଜ କରିବାକୁ ଷ୍ଟାର୍ଟ କରିବା। ଆଚ୍ଛା, ଆପଣମାନଙ୍କର ପ୍ରଶ୍ନ ରହିବ ଯେ ଫେସ୍ ୱାଶ୍ କରିସାରିଲା ପରେ କ'ଣ କ୍ଲିନଜିଂ ମିଲ୍କ କରିବା ଜରୁରୀ? ୟେସ୍, ଜରୁରୀ। ଫେସ୍ ୱାଶ୍ ଦ୍ୱାରା ଆମ ସ୍କିନ୍ ବହୁତ ଭଲ ଭାବରେ ସଫା ହେଇପାରି ନଥାଏ। କିଛିଟା ଯେଉଁ ଇମ୍ପ୍ୟୁରିଟିଜ୍, ଡର୍ଟ ପାର୍ଟିକଲ୍ସ ଯେଉଁଟା କହନ୍ତି, ସେଟା ଆମର ନାକର ସନ୍ଧିରେ କିମ୍ବା ଆଖିର ସନ୍ଧିରେ ଏଇସବୁ ଜାଗାରେ ରହିଯାଇଥାଏ। ମିଲ୍କ ୟୁଜ୍ କଲେ କ'ଣ ହୁଏ ନା, ମିଲ୍କରେ ବହୁତ ଭଲ କ୍ଲିନଜିଂ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣ ଫେସ୍ର ପୋର୍ସକୁ ପୁରା ଭଲରେ କ୍ଲିଞ୍ଜ କରିପାରେ। ଯଦି ଆପଣମାନଙ୍କର କ୍ଷୀରକୁ ନେଇକି ଆଲର୍ଜି ଅଛି, ଦେନ୍ ଏ ଫେସିଆଲ୍ ଆପଣମାନଙ୍କ ପାଇଁ ବିଲକୁଲ ବି ନୁହଁ। ଆପଣ ୟାକୁ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ତ ଏଇଭଳି ଭାବରେ ଫେସ୍କୁ କ୍ଲିଞ୍ଜ କରନ୍ତୁ। ନାକର ସାଇଡ଼୍ରେ, ଆଖିର ସାଇଡ଼୍ରେ, ଆପଣଙ୍କର ଓଠରେ, ସବୁ ଜାଗାରେ ଭଲ ଭାବରେ କଟନ୍ ବଲ୍ସକୁ ବୁଲେଇ ସାରିଲା ପରେ କିଛି ନହେଲେ ଗୋଟେ ମିନିଟ୍ ଭଳିଆ ଆପଣ କ୍ଲିନଜିଂ ମିଲ୍କ ବାରମ୍ବାର ନେଇ ନେଇକି ଭଲରେ କ୍ଲିଞ୍ଜ କରନ୍ତୁ। ଆଉ ତାପରେ ଆମର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଯିବ। ଆଉ ଷ୍ଟେପ୍ 1 କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ଧୋଇଦେବା। ଏଠି ମୁଁ ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ କ୍ଲିଞ୍ଜ କରିସାରିଲା ପରେ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏବେ ଆମର ଫେସ୍ ସେକେଣ୍ଡ ଷ୍ଟେପ୍ ପାଇଁ ପୁରାପୁରି ରେଡ଼ି ଅଛି। ତ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ କରିବା। ସେକେଣ୍ଡ ଷ୍ଟେପ୍ଟା ହେଉଛି ସ୍କ୍ରବ୍ର। ଆଉ ସ୍କ୍ରବ୍ ପାଇଁ ଆମକୁ ଏଗେନ୍ ଗୋଟେ ମାଇଲ୍ଡ ସ୍କ୍ରବ୍ ବନେଇବାର ଅଛି। ଆଉ ସେଥିପାଇଁ ସେଇ ସେମ୍ କ୍ଲିନଜିଂ ମିଲ୍କରେ ମୁଁ ମିଶାଇବି ସୁଜି। ଆଉ ତା ସହିତ ଯେଉଁ ଆମର ଗୋଲାବରୀର ଆମେ ବନେଇଥିଲେ, ଗ୍ରାଇଣ୍ଡ କରିଥିଲେ, ସେ ପେଷ୍ଟକୁ ବି ପକାଇବା। ସୁଜି ଦ୍ୱାରା ବହୁତ ବଢ଼ିଆ ଏକ୍ସଫୋଲିଏଟ୍ ହୁଏ ଆମ ସ୍କିନ୍ଟା। ଆଉ ଯେଉଁ ଯେତେ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ସେଇଟା ସ୍କ୍ରବ୍ କରିବା ଦ୍ୱାରା ମଧ୍ୟ ପଳେଇ ଯାଇଥାଏ। ଡେଡ୍ ସ୍କିନ୍ ସେଲ୍ସ ଯଦି ଅଧିକା ଅଛି, ତାହେଲେ ସେଇଟା ମଧ୍ୟ ହଟି ଯାଇଥାଏ। ଆଉ ଏଥିରେ ମୁଁ ଟିକେ ବେସନ ଏଇଥିପାଇଁ ଲଗେଇଲି, କାରଣ ଅଲରେଡ଼ି କ୍ଲିନଜିଂ ମିଲ୍କ ଟିକେ ଅଧିକା ଥିଲା ଆଉ ଟିକେ ପାଣିଆ ହେଇଗଲା, ସେଥିପାଇଁ ମୁଁ ସେଥିରେ ଟିକେ ବେସନ ବି ଗୋଳେଇ ଦେଲି। ଯଦି ଆପଣଙ୍କର ଫେସ୍ ବହୁତ ଅଧିକା ସେନ୍ସିଟିଭ୍ ଥିବ, ତାହେଲେ ଆପଣମାନେ ବେସନ ଦ୍ୱାରା କିମ୍ବା ଅଟା ଦ୍ୱାରା ଏକ୍ସଫୋଲିଏଟ୍ କରନ୍ତୁ। ଏକ୍ସଫୋଲିଏଟ୍ର ବିଲକୁଲ ମିନିଂ ନୁହଁ ଯେ ରଗଡ଼ି ରଗଡ଼ିକି ଆମର ସ୍କିନ୍କୁ ସଫା କରିବାର ଅଛି, ନା, ସେମିତି ବିଲକୁଲ ବି ନୁହଁ। ଆପଣ ଏମିତି କିଛି ଜିନିଷ ୟୁଜ୍ କରିବେ, ପାଉଡ଼ର, ଯେଉଁଟାକି ଆପଣଙ୍କର ଫେସ୍ର ଆକ୍ଚୁଆଲି ଡେଡ୍ ସ୍କିନ୍ସକୁ ଶୁଖେଇକି ଏକାଥରକେ ଯେମିତି ତାକୁ ଆପଣ ରଗଡ଼ିଲା ବେଳେ ସେ ଯେମିତି ବାହାରିଯିବ। ଆପଣ ଚାହିଁଲେ ଚିନିର ବି ସ୍କ୍ରବ୍ କରିପାରିବେ, କିନ୍ତୁ ଚିନିଟା ଟିକେ ହାର୍ସ ଥାଏ, ଯେଉଁଟାକି ସ୍କିନ୍କୁ ଟିକେ ଲାଗେ କି ହଁ, ଘଷିଲା ଘଷିଲା ଭଳିଆ ଫିଲିଂ ଆସେ, ଘର୍ଷଣ ବହୁତ ଅଧିକା ହୁଏ। ସେଥିପାଇଁ ମୁଁ ଟିକେ ଚିନି ପାଇଁ ଆଭଏଡ଼ କଲି। ଯଦି ଆପଣଙ୍କର ଫେସ୍ ବହୁତ ସେନ୍ସିଟିଭ୍, ତାହେଲେ ଅଟା କିମ୍ବା ବେସନ ଦେଇକି କରନ୍ତୁ। ଆଉ ଯଦି ନାହିଁ, ସୁଜି ଗୋଟେ ବହୁତ ହି ବଢ଼ିଆ ମାଇଲ୍ଡ ସ୍କ୍ରବ୍, ୟାକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଭଲ ଭାବରେ ନାକ ସନ୍ଧି, ଓଠ ସନ୍ଧି, ଆଖି ସନ୍ଧି ସବୁଆଡ଼େ ଭଲ ଭାବରେ କରନ୍ତୁ। ଇଭେନ୍ ଆପଣ ଚାହିଁଲେ ଓଠକୁ ବି ଭଲ ଭାବରେ ଏଥିରେ ସ୍କ୍ରବ୍ କରିପାରିବେ। ଏଇଟା ଯେହେତୁ ଗୋଟେ DIY ଜିନିଷ, ଏଥିରେ ବିଲକୁଲ ବି କିଛି ବାହାର ଜିନିଷ, କେମିକାଲ୍ସ ନାହିଁ। ଆପଣ ଓଠ, ଆଖି ସବୁଆଡ଼େ ଆପଣ ୟାକୁ ସ୍କ୍ରବ୍ କରିପାରିବେ। ଆଉ ୟା ପରେ ଆପଣଙ୍କ ଫେସ୍ ଟିକେ ବହୁତ ଅଧିକା ସଫା ସଫା ବି ଫିଲ୍ ହେବ। ୟୁଜ୍ କରିସାରିଲା ପରେ ଏଇସବୁ ଯେଉଁ ଜିନିଷ ବାକି ଅଛି, ୟାକୁ ନେଇ ବିଲକୁଲ ୱରିଡ୍ ହୁଅନ୍ତୁନି। ୟା ପାଇଁ ମୁଁ ଗୋଟେ ବହୁତ ହି ଭଲ ହ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଥର୍ଡ଼ ଷ୍ଟେପ୍ ପାଇଁ ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଗୁଲାବରୀର ପେଷ୍ଟକୁ, ତାକୁ ଚିପିକି ତା ଦେହରୁ ରସ ବାହାର କରିବା। ପୁରା ରେଡ୍ କଲର୍ର ଏକଦମ ରସ ବାହାରିବ। ଆଉ ସେଥିରେ ଆମେ ଦହି ମିଶାଇବା। ଏଇ ଯେଉଁ ଦହିଟା ମୁଁ ମିଶାଇଲି, ଏଇଟା ଟିକେ ପାଣି ପାଣି ଥିଲା, କିନ୍ତୁ ଆପଣ ଯଦି ଦହିକୁ କପଡ଼ାରେ ଚିପୁଡ଼ିକି ରଖିବେ, ତାହେଲେ ପୁରା ମୋଟା ଦହି ଆସିବ, କିମ୍ବା ବସା ଦହି ଯଦି ଆପଣ ୟୁଜ୍ କରିବେ, ତାହେଲେ ଇଏ ଗୋଟେ ବହୁତ ହି ବଢ଼ିଆ ମାନେ ମସାଜ କ୍ରିମ୍ରେ ପରିଣତ ହେଇଯିବ। ଆଉ ତାକୁ ଆପଣଙ୍କୁ ଫେସ୍ରେ ଲଗେଇକି ବହୁତ ଭଲ ଭାବରେ ମସାଜ କରିବାର ଅଛି। ପୁରା ପ୍ୟାମ୍ପର କରି କରିକି ଆପଣ ମସାଜ କରିପାରିବେ। ଆଉ ଏଇ ଯେଉଁ ମସାଜ କ୍ରିମ୍ଟା ଆପଣ ଚାହିଁଲେ ଆପଣଙ୍କର ଦେହରେ, ଗୋଡ଼ରେ, ହାତରେ, ଚାରିଆଡ଼େ ଲଗେଇକି ମଧ୍ୟ ମସାଜ କରିପାରିବେ। ଏଇଟା ଆପଣଙ୍କର ସ୍କିନ୍କୁ ବହୁତ ଅଧିକା ସଫ୍ଟ ମଧ୍ୟ ବନେଇଥାଏ। ଥରେ ଆପଣ ଏଟାକୁ ୟୁଜ୍ କରନ୍ତୁ, ତାପରେ ଆପଣମାନେ ମୋତେ ଜଣେଇବେ ଯେ ଏଇଟା କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଯାକେ ଦହିକୁ ଆପଣଙ୍କର ଫେସ୍ରେ ମସାଜ କରିବେ, ଯେପର୍ଯ୍ୟନ୍ତ ଯାଏ ଦହିଟା ବିଲକୁଲ ଶୁଖି ନ ଯାଇଛି, ମାନେ ସ୍କିନ୍ରେ ପୁରା ଆବଜର୍ବ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଯାକେ ବହୁତ ଭଲ ଭାବରେ ଆପଣ ମସାଜର ଟେକ୍ନିକ୍ ସବୁ ୟୁଜ୍ କରିକି ମସାଜ କରିପାରିବେ ନିଜର ଫେସ୍ରେ। ଆଉ ୟାକୁ ଆପଣ ଆଖି ପାଖରେ ବି ଲଗାଇ ପାରିବେ, କାରଣ ଅବଭିୟସ୍ କଥା, ଏଥିରେ କେମିକାଲ୍ସ ୟୁଜ୍ ହେଇନାହିଁ। ତାପରେ ଫେସ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଏମିତି ପାଖାପାଖି 5 ମିନିଟ୍ ମୁଁ ମସାଜ କ୍ରିମ୍କୁ ୟୁଜ୍ କରିସାରିଲା ଆମେ ଗୋଟେ ଗୋଲାପ ଜଳ ବନେଇବା, ମାନେ ଗୋଲାପର ଟୋନର କ୍ରିଏଟ୍ କରିବା, ଟୋନର ସରି ବନେଇବା, ଘରେ ବନେଇବା। ତା ପାଇଁ ମୁଁ ଭଲ ଭାବରେ କଡ଼େଇକୁ ଧୋଇ ଧୁଆ ଦେଲି ଆଉ ପାଣି ଦେଲି। ପାଣି ଦେଲା ପରେ ଷ୍ଟାଣ୍ଡ ଲଗେଇଲି। ଷ୍ଟାଣ୍ଡ ଉପରେ ଗୋଟେ ଗିନା ରଖିଦେଲି ଆଉ ଏଇ ଯେଉଁ ଗୋଲାପର ପାଖୁଡ଼ା ଗୁଡ଼ାକୁ ଚାରିପଟେ ଏଇଭଳିଆ ଫେଲେଇ ଦେଲି। ଏହାଦ୍ୱାରା କ'ଣ ହେବ ନା, ଗୋଲାପର ପାଖୁଡ଼ା ଗୁଡ଼ାକ ପାଣିରେ ଯେତେବେଳେ ଭଲ ଭାବରେ ବଏଲ୍ ହେବ, ପୁରାପୁରି ଫୁଟିବ ଯେତେବେଳେ ପାଣିଟା, ଆଉ ତାପରେ ଯେଉଁ ପାଣିଟା ବାଷ୍ପ ହେବ, ଆଉ ବାଷ୍ପ ହେଇସାରିଲା ପରେ ପୁଣି ଏଗେନ୍ ଯେଉଁ ତାକୁ ଆମେ କ'ଣ କରିବା ନା ଠୁଳେଇବା, ଗୋଟେ ଗିନାରେ ଠୁଳେଇବା, ଆଉ ତାକୁ ହିଁ ଗୋଲାବରୀ ଜଳ ହିଁ କୁହାଯାଏ। ଏମିତି ହିଁ ଗୋଲାପ ଜଳ ଆକ୍ଚୁଆଲି ବନାଯାଏ। କିନ୍ତୁ ଢାଙ୍କୁଣକୁ ଆମେ ଏମିତି ଦେବାନି। ଏମିତି ଦେଲେ କ'ଣ ହେବ ନା, ମଝିଟା ଉଚ୍ଚା ହେଇଯିବ ଆଉ ସାଇଡ଼୍ ଗୁଡ଼ାକ ନିଚା ହେଇଯିବ। ସାଇଡ଼୍ ଗୁଡ଼ାକ ନିଚା ହେଇଗଲେ କ'ଣ ହେବ ନା, ବାଷ୍ପରୁ ଯେଉଁ ଜଳଟା କ୍ରିଏଟ୍ ହେବ, ସାଇଡ଼୍ ବାଟେ ପୁଣି ଥରେ କଡ଼େଇକୁ ପଳେଇବ। ସେଥିପାଇଁ ଆମେ କ'ଣ କଲେ, ତାକୁ ଉଲ୍ଟା କରିଦେଲେ। ସାଇଡ଼୍ ପଟ ଗୁଡ଼ା ଉଚ୍ଚା ରହୁ ଆଉ ମଝିଟା ଯେତେବେଳେ ନିଚା ରହିବ, ଅଟୋମେଟିକାଲି କ'ଣ ହେବ ନା, ସେଇଟା ଆସିକି ଆମର ଗିନାରେ ସବୁ ଗୁଡ଼ାକ ପାଣି ଗୁଡ଼ାକ ଠୁଳ ହେବ। ଆଉ ସେଥିପାଇଁ ମୁଁ ଗିନା ବି ଚେଞ୍ଜ କରିଦେଲି, କାରଣ ଗିନାଟା ବହୁତ ଅଧିକା ଉଚ୍ଚା ହେଇଯାଉଥିଲା, ବାଷ୍ପ ବାହାରକୁ ପଳେଇବାର ଚାନ୍ସେସ୍ ଥିଲା। ତ ଏଠି ମୁଁ ଗିନାକୁ ଟିକେ ଫ୍ଲାଟ୍ ଟାଇପ୍ର ଗିନା ୟୁଜ୍ କଲି। ଆଉ ଦେଖିପାରୁଥିବେ, ଜଳୀୟ ବାଷ୍ପ ସବୁ କ୍ରିଏଟ୍ ହେଇକି କିଭଳି ଭାବରେ ଗଡ଼ିକି ଯାଉଛି ଆଉ ଗିନାରେ ସବୁ ଯାକ ଠୁଳ ହେଉଛି। ୟାକୁ ଟିକେ ଜଲ୍ଦି କରିବା ପାଇଁ ଆମେ କ'ଣ କଲେ ନା, ଉପରେ ବରଫର ଖଣ୍ଡ ଗୁଡ଼ାକୁ ପକେଇଦେଲେ। ତ ଜଳୀୟ ବାଷ୍ପ ଡାଇରେକ୍ଟ ଯେତେବେଳେ ଥଣ୍ଡା ଥଣ୍ଡା କଭରରେ ଲାଗିବ, ସାଙ୍ଗେ ସାଙ୍ଗେ ଜଳୀୟ ବାଷ୍ପରୁ ପାଣିରେ କନଭର୍ଟ ହେଇଯିବ। ଆଉ ସେଇ ପାଣିଟା କ'ଣ ହେବ ନା, ଆମର ଗିନାରେ ସବୁ ଯାକ ଷ୍ଟୋର୍ ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, 15ରୁ 20 ମିନିଟ୍ ଏମିତି କରିସାରିଲା ପରେ ଏତିକି ଯାକ ଗୋଲାପ ଜଳ ମୁଁ ରେଡ଼ି କରିସାରିଛି। ଆଉ ଗୋଲାପ ଜଳ ଏଇଟା ହେଉଛି ପିଓର ଗୋଲାପ ଜଳ, ଏଥିରେ କୌଣସି କେମିକାଲ୍ସ ନାହିଁ, କିଛି ନାହିଁ, ମାର୍କେଟରୁ କିଣା ହେଇନାହିଁ। ଆଉ ତା ଛଡ଼ା ନା, ସେଇଟା ତ ସ୍ପେଶାଲ ଆଉ ପିଓର ଗୋଲାପ ଜଳ। ତା ସହିତ ଆପଣ ଯଦି ଚାହିଁବେ, ଏଇ ଯେଉଁ ପାଣିଟା ନାହିଁ, ଏଥିରେ ପୁରା ଗୋଲାପର ସବୁ ପୁରା ଏସେନ୍ସ ଅଛି। ୟାକୁ ମଧ୍ୟ ଫିଙ୍ଗିବେନି। ୟାକୁ ବି ଯଦି ଆପଣ ଫେସ୍ରେ ୟୁଜ୍ କରିପାରିବେ, ତାହେଲେ ମଧ୍ୟ ଏଇଟା ବି ଆପଣଙ୍କର ସ୍କିନ୍କୁ ବହୁତ ଭଲ ସୁନ୍ଦର ଗ୍ଲୋ ଦେଇପାରିବ। ତ ଏଇ ପାଣିଟାକୁ ଆମେ ବି ଫିଙ୍ଗିବାନି, ଏଇ ପାଣିଟାକୁ ବି ଆମେ ୟୁଜ୍ କରିବା। ଏଇ ଯେଉଁ ଗିନାରେ ଯେଉଁ ପାଣିଟା ଅଛି, ଏଇଟା ଟିକେ ବେଶୀ ଦିନ ରହିପାରିବ, କିନ୍ତୁ ଏଇ ଯେଉଁ କଡ଼େଇରେ ଯେଉଁ ପାଣିଟା ଅଛି, ଏଇଟା ବହୁତ କମ୍ ଦିନରେ ନଷ୍ଟ ହେଇଯାଏ। ତେଣୁ ଆମେ କ'ଣ କରିବା, ସେଇ ପାଣିର ପୁରା ପରଫେକ୍ଟ ୟୁଜ୍ କରିବା, ତାକୁ ଫ୍ରିଜ୍ରେ ରଖିବା। ତ ଆମେ ପ୍ରଥମେ ବନେଇବା ଗୋଟେ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ର ଏମିତି ଗୋଟେ କାଠ ଷ୍ଟାଇଲ୍ର ଥାଏ, ଯାହାକୁ ଗୁଣ୍ଡ କରିକି ୟୁଜ୍ କରାଯାଏ। ଏଇଟା ଫେସ୍କୁ ବଢ଼ିଆ ବ୍ରାଇଟ୍ କରେ। ଯଦି ଆପଣଙ୍କ ପାଖରେ ମୁଲେଠି ପାଉଡ଼ର ନାହିଁ, ତାହେଲେ ଆପଣ ଚନ୍ଦନ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଗୋଲାପ ଜଳ ଯେଉଁଟା କଡ଼େଇରେ ଥିଲା, ସେଇଥିରେ ମୁଁ ମୁଲେଠି ପାଉଡ଼ରକୁ ପକେଇଲି ଆଉ ତାପରେ ୟାକୁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ୟାକୁ ଆପଣ ପ୍ୟାକ୍ ଭଳିଆ ନିଜ ଫେସ୍ରେ ଲଗେଇବେ, କାରଣ ଏତେ ଯେଉଁ ସ୍କ୍ରବ୍ କରିଥିଲେ, ମସାଜ କରିଥିଲେ, ପୋର୍ସ ସବୁ ଓପନ୍ ହେଇଯାଇଛି। ପ୍ୟାକ୍ ଲଗେଇଲେ କ'ଣ ହେବ, ପୋର୍ସ ଗୁଡ଼ାକ ସବୁ ଶ୍ରିଙ୍କ ହେଇଯିବ। ତ ସେଥିପାଇଁ ଆମେ ଏଇ ପ୍ୟାକ୍ଟାକୁ ଲଗେଇଲେ। କିନ୍ତୁ ଆପଣଙ୍କ ପାଖରେ ମନେ କରନ୍ତୁ ଏସବୁ ଟାଇମ୍ ନାହିଁ, ସ୍କ୍ରବ୍ କରିବାକୁ ଇଚ୍ଛା ହେଉନି କିମ୍ବା କ୍ଲିନ୍ସ କରିବାକୁ ଇଚ୍ଛା ହେଉନି, ତ ସେଇ କେସ୍ରେ ନା ଭଲରେ ଫେସ୍ ୱାଶ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଅଳସୁଆଙ୍କର ବାରବାଟୀ ଚାଷ ଭଳିଆ ଗୋଟେ ଅଳସୁଆପଣ ବାଲା ଗୋଟେ ଆଇଡ଼ିଆ ଦେବି, ଗୋଟେ ବଢ଼ିଆ ଟ୍ରିକ୍ ଦେବି। ଏଇସବୁ ଯେତେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି ନା, ଏଇ ଯେଉଁ ପ୍ୟାକ୍ ସେୟାର କଲି, ମୁଲେଠି ପାଉଡ଼ର, ତାପରେ ଗୋଲାପ ଜଳ, ସେଇଥିରେ କ'ଣ କରିବେ ନା, ଏକ୍ସଟ୍ରା ଆଉ ଟିକେ ଗୋଲାପର ଯେଉଁ ଗ୍ରାଇଣ୍ଡ କରିଥିଲେ ସେଇଟାକୁ ପକାଇ ଦିଅନ୍ତୁ। ଆଉ ତାପରେ ଏଥିରେ ସୁଜି ଫୁଜି ଯାହା ଆପଣଙ୍କୁ ପକାଇବାର ଅଛି ସବୁ ପକାଇଦେଲେ, ବେସନ ଟିକେ ସବୁ ଗୋଳେଇକିନି ଗୋଟେ ପ୍ୟାକ୍ ବନାନ୍ତୁ ଆଉ ଫେସ୍ରେ ଲଗେଇ ଦିଅନ୍ତୁ। ଏଇ ଯେଉଁ ଗୋଲାପର ପାଖୁଡ଼ା ଗୁଡ଼ାକ ଯେଉଁ ଗ୍ରାଇଣ୍ଡ କରିଥିଲେ ନା, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସଫୋଲିଏସନ୍ କାମ କରିପାରିବ, କାରଣ ଏଥିରେ ଗୋଟେ ମାଇଲ୍ଡ ସ୍କ୍ରବ୍ ଭଳିଆ ବି କାମ କରିବ। ଆପଣ ଚାହିଁଲେ ଏଇଟାକୁ ଲଗେଇକି ଫେସ୍ରେ ମଧ୍ୟ ଛାଡ଼ିପାରିବେ 15-20 ମିନିଟ୍। ଆଉ 15-20 ମିନିଟ୍ ଭଲ ଭାବରେ ଇଏ ଟିକେ ଶୁଖି ସାରିଲା ପରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ଆପଣ ଏଇଭଳିଆ ସ୍କ୍ରବ୍ ମଧ୍ୟ କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଆପଣ ଦୁନିଆରେ ଯେତେ ପ୍ରକାର ସ୍କ୍ରବ୍ କରିଥିବେ, ଏଇ ଗୋଲାପ ପାଖୁଡ଼ାର ଯେଉଁ ସ୍କ୍ରବ୍ଟା ଥିବ, ସେଇଟା ଆପଣଙ୍କୁ ବହୁତ ମାଇଲ୍ଡ ଲାଗିବ, ବହୁତ ଜେଣ୍ଟେଲ୍ ଲାଗିବ ଆଉ ଆପଣ ବହୁତ ସାଟିସ୍ଫାଇ ବି ଫିଲ୍ କରିବେ ୟାକୁ ଯେତେବେଳେ ସ୍କ୍ରବ୍ କରୁଥିବେ। ମୁଁ ଯେତେବେଳେ ୟାକୁ ସ୍କ୍ରବ୍ କରୁଥିଲି, ଫେସ୍ରେ ଯେମିତି ଲାଗୁଥିଲା କି ଗୋଟେ ମାନେ ସ୍କ୍ରବ୍ ତ ହେଉଥିଲା, କିନ୍ତୁ ସେ ସ୍କ୍ରବ୍ଟା ଏତେ ସଫ୍ଟ ଥିଲା ଆଉ ସ୍କ୍ରବ୍ କରିବା ପାଇଁ ନା ହାତକୁ ବେଶୀ କଷ୍ଟ ହେଉଥିଲା ନା ଗାଲକୁ ବେଶୀ କଷ୍ଟ ହେଉଥିଲା। ଆଉ ତା ସହିତ ମୁଁ ଜାଣିପାରୁଥିଲି ଯେ ଏଇଟା ମୋ ଫେସ୍ରେ କେତେ ବଢ଼ିଆରେ ଏକ୍ସଫୋଲିଏଟ୍ କରୁଛି। ତ ଏଇଟା ଯଦି ଆପଣ ମୋ ଭଳିଆ ଟିକେ ଅଳସୁଆ, ଟାଇମ୍ ସେଭିଂ ଟିକେ ଚାହୁଁଛନ୍ତି, ଏତେ ସମୟ ଦେଇପାରିବେନି, ତାହେଲେ ଏଇଟା ଆପଣ 10 ମିନିଟ୍ରେ ପୁରା କାମ ସାରି ଦେଇପାରିବେ। ପୁରା ଏଇଭଳିଆ ଆପଣ କ'ଣ କରିବେ, ଗୋଲାପ ଜଳ, ସେଇ ଗୋଲାପର ଗ୍ରାଇଣ୍ଡ କରିଥିବା ପେଷ୍ଟ, ମୁଲେଠି ପାଉଡ଼ର କିମ୍ବା ଚନ୍ଦନ ପାଉଡ଼ର, ଟିକେ ବେସନ ଆଉ ନହେଲେ ତ ଟିକେ ସୁଜି, ସବୁ ମିଶେଇକି ଏକାଠି ଗୋଟେ ପେଷ୍ଟ ବନେଇକି ଫେସ୍ ସାରା ଲଗେଇ ଦିଅନ୍ତୁ। ଆଉ ଏଇଭଳି ଭାବରେ ମୁଁ ଯେମିତି ଏକ୍ସଫୋଲିଏଟ୍ କରୁଛି, ସେମିତି କରନ୍ତୁ। ଫେସ୍ରେ ଗୋଟେ ଗ୍ଲୋ ଆସିବ, ଗୋଟେ ଲାଲିମା ଆସିବ, ଯେଉଁଟାକୁ ଆପଣ ବହୁତ ପସନ୍ଦ କରିବେ। କିନ୍ତୁ ନିଜ ବେକକୁ ବି ଏକ୍ସଫୋଲିଏଟ୍ କରିବାକୁ ବିଲକୁଲ ଭୁଲିବେନି। ସିଜନ୍ ଆସୁଛି, ସମସ୍ତଙ୍କୁ ତ ଏତେ ଗୁଡ଼ାଏ ଷ୍ଟେପ୍ କରିବାକୁ ବିଲକୁଲ ଭଲ ଲାଗେନି। ଯଦି ଆପଣମାନଙ୍କୁ ଆଇସ୍ ଫେସିଆଲ୍ ଭଲ ଲାଗେ, ତାହେଲେ ଏଇ ଗୋଲାପ ଜଳକୁ ଆପଣ ଆଇସ୍ରେ ବି କନଭର୍ଟ କରିପାରିବେ। ଆଉ ଯେତେବେଳେ ଇଏ ବରଫ ହେଇଯିବ, ବରଫ ହେଲା ପରେ ଆପଣ ତାକୁ ଫେସ୍ରେ ଘଷି ପାରିବେ। ଆଉ ଏଇଟା ମଧ୍ୟ ଏଗେନ୍ ଆପଣଙ୍କ ଫେସ୍କୁ ଗୋଟେ ବଢ଼ିଆ ଗ୍ଲୋ ଦେବ ଆଉ ପୋର୍ସକୁ ବି ଶ୍ରିଙ୍କ କରିବ, ମିନିମାଇଜ୍ କରିବ। ଆଉ ଫେସ୍ରେ ଅଏଲିନେସ୍ ଅଧିକା ଥିଲେ ତାକୁ ମଧ୍ୟ କମେଇବାକୁ ସାହାଯ୍ୟ କରିବ। ଆକ୍ନେ ପିମ୍ପଲ୍ସର ପ୍ରୋବ୍ଲେମ୍ ମଧ୍ୟ ଦୂରୀଭୂତ ହେବ। ଆପଣ ଯଦି ଚାହିଁବେ, ସେ ଯେଉଁ ଫେସ୍ ପ୍ୟାକ୍ଟାକୁ ଆମେ ବନେଇଥିଲେ, ତାକୁ ମଧ୍ୟ ଆପଣ ମାନେ ବରଫରେ କନଭର୍ଟ କରିପାରିବେ। ଆଇସ୍ କରିସାରିଲା ପରେ ଆଇସ୍ କ୍ୟୁବ୍ସକୁ ଆଣିକି ନିଜର ଫେସ୍ରେ ରବ୍ କରିବେ। ଆଇସ୍ କ୍ୟୁବ୍ସ ନିଜର ଫେସ୍ରେ ରବ୍ କଲେ ଯେଉଁ ଗ୍ଲୋଟା ଫେସ୍ରେ ଆସେ, ସେଇଟା ଯେଉଁମାନେ ଆଇସ୍ କ୍ୟୁବ୍ସ ୟୁଜ୍ କରିଛନ୍ତି, ସେଇମାନେ ହିଁ ଭଲ ଭାବରେ ଆପଣମାନଙ୍କୁ ଜଣାଇ ପାରିବେ। ଫେସିଆଲର ସବୁ ଷ୍ଟେପ୍ କଭର କରିସାରିଲା ପରେ 5 ନମ୍ବର ଷ୍ଟେପ୍ ପାଇଁ ମୁଁ ବାସ୍ ୱେଟ୍ କରିଛି। ମୋ ଫେସ୍ରୁ ଗୋଟେ ଡେଡ୍ ସ୍କିନ୍ର ଲେୟାର ଯେମିତି ହଟି ଯାଇଥିଲା। ଲାଷ୍ଟରେ ମୁଁ ୟୁଜ୍ କଲି ରୋଜ୍ର ଟୋନର୍। ଆଉ ଏଇ ଟୋନର୍ଟା ଗୋଲାବରୀ ଜଳ ବିଲକୁଲ ନୁହଁ, ଏଇଟା ସେଇ ଟୋନର୍ ଯେଉଁଟା ମୁଁ କଡ଼େଇରେ ବନେଇଥିଲି ଏବେ ଜଷ୍ଟ। ତାର କଲର୍ ଦେଖିକି ଆପଣ ଜାଣିପାରୁଥିବେ, କଲର୍ଟା ଟିକେ ୟେଲୋଇସ୍ କଲର୍ ଅଛି। କ'ଣ ମାନେ ନର୍ମାଲ ଡାବରର ଗୋଲାବରୀ ଜଳଟା ପୁରା ପିଓର ହ୍ୱାଇଟ୍ ଥାଏ, ପ୍ରାୟ ହ୍ୱାଇଟ୍ ମାନେ ନୋ କଲର୍ ଥାଏ। ଓକେ, ତ ଟୋନର୍କୁ ମୁଁ ଫେସ୍ରେ ଲଗେଇଦେଲି ଆଉ ତାପରେ ମୁଁ ଅଫିସ୍ ପାଇଁ ବାହାରିକି ପଳେଇଲି। ଅଫିସରୁ ଆସିଲା ପରେ ଆମେ କରିବା ଆଇସ୍ ଫେସିଆଲ୍, କାରଣ ସେଇଟା ସବୁଠୁ ବେଷ୍ଟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଆଇସ୍ ଫେସ୍ରେ ରବ୍ କଲେ ନା, ସମର ସିଜନ୍ ପାଇଁ ୟାଠୁ ଭଲ ସ୍କିନ୍ କେୟାର ଆଉ କିଛି ବି ନୁହଁ। ତ ଏମିତିରେ ତ ମୋ ଫେସ୍ ଗ୍ଲୋ ହିଁ କରୁଛି, ବଟ୍ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଆଇସ୍ ଫେସିଆଲ୍ ସେୟାର କରିବି, ଯେଉଁଟାକି ବହୁତ ଅଧିକା ଜରୁରୀ। ଆଚ୍ଛା, ମୁଁ ଏତେ ଗୁଡ଼ାଏ ଗୋଲାପ ନେଇକି ଆସିଥିଲି, ତ ଏଇଗୁଡ଼ାକ ମୁଁ ଶୁଖେଇକି ଗୋଟେ ଭଲ ଗୁଲାବରୀ ପାଉଡ଼ର ବନେଇବି ଘରେ, ଯେଉଁଟାକୁ ମୁଁ ଘରେ ଫେସ୍ ପ୍ୟାକ୍, ଆଜି ଫେସ୍ ପ୍ୟାକ୍ ୟୁଜ୍ କରିବି। ଆଉ ହଁ, ଆପଣମାନଙ୍କୁ ଏତେ ଗୁଡ଼ାଏ ଦରକାର ନାହିଁ, ଦେଶୀ ରୋଜେସ୍ ଆଣନ୍ତୁ ଆଉ ତିନି ଚାରିଟା ରୋଜେସ୍ରେ ହିଁ ଆପଣଙ୍କର କାମ ହେଇଯିବ।
ତ ମୁଁ ଅଫିସରୁ ପଳେଇ ଆସିଛି ଆଉ ମୋ ଫେସ୍ କିଛି ଏଇଭଳିଆ ଏବେ ଦେଖାହେଉଛି। ପୁରା ଅଫିସରେ ଥିଲାବେଳେ ମୋତେ ସବୁଆଡ଼ୁ କିଛି ଠିକ୍ ଲାଗୁଥିଲା। ଯେତେବେଳେ ମୁଁ ହାତ ଲଗାଉଥିଲି, ଏମିତି ତ ବାରମ୍ବାର ଫେସ୍ରେ ଲଗେଇବା କଥା ନୁହଁ, କିନ୍ତୁ ଯେତେବେଳେ ହାତ ଲଗାଉଥିଲି ତ ପୁରା ଠିକ୍ଠାକ୍ ଲାଗୁଥିଲା। କିନ୍ତୁ ଏଇ ଗୋଟିଏ ଜାଗାରେ ମୋତେ ଲାଗୁଥିଲା କି ଟିକେ ଡେଡ୍ ସ୍କିନ୍ସ ଅଛି ବୋଲି। ଏଇ ଜାଗାରେ ଟିକେ ଡେଡ୍ ସ୍କିନ୍ସ ଅଛି ଭଳିଆ ମୋତେ ଲାଗିଲା ନାକ ପାଖରେ। ଏବେ ଆମ ଫେସ୍କୁ ଆମେ ଟିକେ ଧୋଇଦେବା। ଧୋଇ ସାରିଲା ପରେ ଆଇସ୍ ଫେସିଆଲ ଷ୍ଟାର୍ଟ କରିବା, କାରଣ ଆଇସ୍ ଫେସିଆଲଟା ସମରରେ ପୁରା ରେକମେଣ୍ଡ କରାଯିବ ସମସ୍ତଙ୍କୁ ଯେ ସମସ୍ତେ ଆଇସ୍ ଫେସିଆଲ କରନ୍ତୁ। ତ ଏଇଗୁଡ଼ା ହେଉଛି ସେଇ ଆଇସ୍ ଯେଉଁଗୁଡ଼ାକୁ ଆମେ ମୋ ମୁହଁରେ ଲଗେଇବା। ଏଇଟା ହେଉଛି ନର୍ମାଲ ଗୋଲାପ ଜଳ ବାଲା ଆଇସ୍, ଆଉ ଏଇଟା ହେଉଛି ଆଉ ଯେଉଁ ସ୍କ୍ରବ୍ ଆମେ ରେଡ଼ି କରିଥିଲେ ରୋଜ୍ ପେଟାଲ୍ସ ତାର ଆଇସ୍। ତ ଏଇଟା ହେଉଛି ଫେସ୍ ପ୍ୟାକ୍ର ଯେଉଁ ମାନେ ଆଇସ୍ଟା। ଆଇସ୍କୁ ଫେସ୍ରେ ରବ୍ କରିବାକୁ ଆପଣଙ୍କୁ ମଜା ବି ଲାଗିବ। ଆଉ ଏଇଭଳିଆ ବହୁତ ସହଜ ଉପାୟରେ ଆପଣଙ୍କର ଗୋଟେ ଫେସ୍ ପ୍ୟାକ୍ ସରିଯିବ। ମାନେ 5 ମିନିଟ୍ ଏଇଭଳିଆ ରବ୍ କରିସାରିଲା ପରେ ଆପଣ ଫେସ୍କୁ ଧୋଇ ଦିଅନ୍ତୁ। ବିଲକୁଲ କିଛି ସାବୁନ ୟୁଜ୍ କରିବା ଦରକାର ନାହିଁ, ଏଇଥିରେ ହିଁ ଆପଣଙ୍କର ଫେସ୍କୁ ଆପଣ ଧୁଅନ୍ତୁ। ଆଉ ତାପରେ ଯେଉଁ ଆମେ ମାନେ ଗୋଲାପ ଜଳର ଯେଉଁ ଏଇ ବରଫଟା ବନେଇଥିଲେ, ତାକୁ ୟୁଜ୍ କରିବା। ଏଇଟା ହେଉଛି ଗୋଲାପ ଜଳର ଆଇସ୍ କ୍ୟୁବ୍ସଟା, ଯେଉଁଟାକି ପୁରା ମେଲ୍ଟ ହେଇଯିବ ଆପଣଙ୍କର ଫେସ୍ରେ। ଦେଖିପାରୁଥିବେ କେତେ ବଢ଼ିଆ ମେଲ୍ଟ ହେଉଛି। ୱାଓ! ସ୍କ୍ରବ୍ କରିସାରିଲା ପରେ ଆପଣଙ୍କର ଫେସ୍ ଯଦି ଟିକେ ଜଳୁଥିବ, ତ ତାହେଲେ ଏଇଟା ଆପଣଙ୍କ ଫେସ୍କୁ ପୁରା ସୁଦିଂ ଫିଲ୍ ଦେବ। ଆଇସ୍ ଫେସିଆଲର ଦୁଇଟା ଷ୍ଟେପ୍। ଓ ମାଇ ଗଡ୍! ୟାକୁ ଏଇଭଳିଆ ଆପଣଙ୍କ ଫେସ୍ରେ ରହିବାକୁ ଦିଅନ୍ତୁ ଆଉ ସ୍କିନ୍କୁ ଆବଜର୍ଭ କରିବାକୁ ଦିଅନ୍ତୁ। ଆଉ କିଛି ସମୟ ପରେ ଆପଣ ୟାକୁ ପୋଛିଦେବେ, ବାସ୍। ଏବେ ଫେସ୍କୁ ଆମେ ପ୍ୟାଟ୍ ଡ୍ରାଏ କରିନେବା। ତ ଏଇଭଳିଆ ଫେସ୍ ୱାଶ୍ ୟୁଜ୍ ନ କରିକି ଆଇସ୍ ପ୍ୟାକ୍ ଦ୍ୱାରା ଆପଣ ନିଜ ଫେସ୍କୁ ମଧ୍ୟ ଗ୍ଲୋ ଦେଇପାରିବେ। ଯେଉଁ 2 ମାସ ଧରିକି ଆପଣ ୟାକୁ ୟୁଜ୍ କରିବେ, ସେ ଟାଇମ୍ରେ ଫେସ୍ ୱାଶ୍କୁ ପୁରା ଟୋଟାଲ୍ ଛାଡ଼ି ଦିଅନ୍ତୁ, ୟାକୁ ହିଁ ୟୁଜ୍ କରନ୍ତୁ।
ତ ଯଦି ଆପଣମାନଙ୍କୁ ଫେସିଆଲଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।